Hello guys, welcome to my YouTube channel. ଆଜି ହେଲା ମୋ ବର୍ଥଡେ। ମାନେ ମୋ ବର୍ଥଡେ ଭ୍ଲଗ୍ ଆସିଗଲା। ଆଜି ନୁହେଁ ମୋ ବର୍ଥଡେ, ବର୍ଥଡେ ତ ସରିଗଲାଣି। ଦେଖନ୍ତୁ, ଯୋଉ ଯୋଉ କ୍ଲିପ୍ ଦେଖିଲେ ଆଗକୁ ହବାକୁ ଯାଉଛି। ଆଉ ମୋ ବର୍ଥଡେ କେମିତି ସେଲିବ୍ରେଟ୍ କଲି, କୋଉଠି ସେଲିବ୍ରେଟ୍ କଲି ଆଉ କେତେଟା କେକ୍ କାଟିଲି, ସବୁ ଦେଖନ୍ତୁ। ଆଉ ମୋ ବର୍ଥଡେ ଷ୍ଟାର୍ଟ ହେଇଥିଲା ରାତିରୁ। ବାଇ ଦ we, seriously ମୁଁ ଜାଣିନଥିଲି। ଜାଣିଥିଲେ ଟିକେ ମେକଅପ୍ ନେଇକି ଶୋଇଥାନ୍ତି। ମେକଅପ୍ ବିନା ଶୋଇଥିଲି ଗାଇସ୍। ଛାଡ଼ନ୍ତୁ। ମୋ ଭାଇ ଆଉ ସୋନି ମିଶିକି ରାତି 12ଟାରେ ମୋତେ ସରପ୍ରାଇଜ୍ ଦେଲେ। ରାସ୍ତାରେ ମଝିକୁ ଡାକିକି କେକ୍ ଗଳି ପଡ଼ିଲା। ଆଉ ସେତିକି ବେଳଠୁ ମୁଁ ଭାବି ଚାଲିଲି, ଇଏ କିଛି ଅଶୁଭ ସଂକେତ ନୁହେଁ ତ? କାଲି ମୋ ବର୍ଥଡେ ଖରାପ ହେବାକୁ ଯାଉନି ତ? ତାପରେ ମୋ କେକ୍ କଟା ଷ୍ଟାର୍ଟ ହେଇଗଲା। ବାଇ ଦ we, କେକ୍ଟା କେତେ ସୁନ୍ଦର ହେଇଛି ନା? ବହୁତ ଟେଷ୍ଟି ବି ଥିଲା। କେକ୍ର ଟେଷ୍ଟ କଥା କହୁଛି, ଏବେ ଯୋଉଟା ରାଜା ଦଉଛି ସେ ଟେଷ୍ଟ କଥା କହୁନି। ଏଇଟା ବହୁତ ପିତା ଥିଲା, କିନ୍ତୁ ଖାଇଲି। ଫାଷ୍ଟ ତ ଯେତେବେଳେ ମାରିବାକୁ ଯାଉଥିଲା, ନିରୀହ ମୁହଁ କହିକି ବଞ୍ଚିଗଲି। ହେଲେ ତାଠୁ ନିରୀହ ମୁହଁ କରିକି କ'ଣ ବଞ୍ଚି ହବ? କୁକୁର ସେ ପା, କୁକୁର ମାରିବନି ଯିବ କୁଆଡ଼େ? ଦେଖ ଦେଖ, ଗୋଟେ କେକ୍ କାଟିବ, ତା ଦେହରେ ଏତିକି ସେ ହଇରାଣ କରିବ, ଭଗବାନ। ତାପରେ ଆସିଗଲେ ଆଣ୍ଟି। ଆଣ୍ଟିଙ୍କ ସାଙ୍ଗରେ ଆସିଲେ ଏ ମ୍ୟାଡ଼ାମ୍। ଏ ମ୍ୟାଡ଼ାମକୁ ନିଦ ବି ଲାଗୁଛି, ଶୋଇବାର ବି ଅଛି, ଦିଦିଙ୍କ ବର୍ଥଡେ ବି ଦେଖିବାର ଅଛି। ଆଉ ଏ ଛୁଆ ତାକୁ ବି ଛାଡ଼ୁନି, ତା ସାଙ୍ଗରେ ଲାଗିଦେଉଛି। ଏବେ ମୋ ରିଆକ୍ସନ୍ ଦେଖନ୍ତୁ, କେତେ ଖୁସି ଅଛି ମୁଁ। ଚେଙ୍ଗ ମାଛ ଦେଖିଛନ୍ତି କି ଆପଣମାନେ? ମୁଁ ସେଇପରିକା ଡେଉନି ଟିକେ ଟିକେ। ଗୋଟେ ମିନିଟ୍, ଗୋଟେ ମିନିଟ୍, ସୋନିର ଜେଲସ୍ ଲେଭେଲଟା ଦେଖନ୍ତୁ ଟିକେ।
ତମେ କହିଲେ କଣ କରିବି ମୁଁ? କହିବା କଥା କହିବ ନା ଆଉ।
ଆଉ ଏ ଭଏସ୍ ଆଉ ଏ ୱାର୍ଡ ଯେତେବେଳେ ମୋ କାନକୁ ବାଜିଲା, ମୁଁ ମୋ ନିଜ ରୂପକୁ ପଳେଇ ଆସିଲି ପୁଣି ଥରେ। ବେଶୀ ଉଡ଼ୁଥିଲି ଉପରେ। ସୋନିକୁ ଟିକେ ଖାଇବା ପିଇବାରେ ଲାଜ ନାହିଁ। ସେଇଟା କ'ଣ ଲାଜ ଖାଇବା ପିଇବାରେ? ସେଗୁଡ଼ା କ'ଣ ଖାଇବି? ମୋତେ ଭୋକ ହେଉଛି, ମୁଁ ଖାଇବି, ଯିଏ ଥାଉ। ତାପରେ ଶୋଇଲି ଆସିକି। ଯେଉଁମାନେ ବର୍ଥଡେ ୱିଶ୍ କରିଥିଲେ ତାଙ୍କୁ ବି ରିପ୍ଲାଏ କଲି। 12ଟା ରାତିରେ ଯେଉଁମାନେ କଲ୍ କରିଥିଲେ, ମୁଁ ନଥିଲି ନା ଘରେ, କଲ୍ ଆସୁଥିଲା ବହୁତ ସାରା, ସେଥିପାଇଁ ସେମାନଙ୍କୁ ରିପ୍ଲାଏ କଲି। ରିପ୍ଲାଏ କଲା ପରେ ଶୋଇକି ପୁଣି ଥରେ ଉଠିଗଲି। ଗୁଡ଼୍ ମର୍ଣ୍ଣିଂ ହେଇଗଲା। ଆଉ ଗୁଡ଼୍ ମର୍ଣ୍ଣିଂ ପରେ ବି ବହୁତ ସାରା ହାପି ବର୍ଥଡେ ୱିଶ୍ ଆସିଥିଲା। ସମସ୍ତଙ୍କୁ thank you. ଆଉ ଭିଡ଼ିଓ ଲେଟ୍ରେ ଆସୁଛି ବୋଲି ସରି ଗାଇଜ୍। ଆକ୍ଚୁଆଲି ବର୍ଥଡେ ପରେ ମୋତେ ସଣ୍ଡେ ଗୋଟେ ମିଳିଲା, କିନ୍ତୁ ସେ ସଣ୍ଡେରେ ଆଉ ଗୋଟେ ଭ୍ଲଗ୍ କଲି ଗିଫ୍ଟ ପାଇଁ। ସେ ଭ୍ଲଗ୍ ବି ଏ ଭ୍ଲଗ୍ ପରେ ଦେଖିବେ। ବହୁତ ଜଲ୍ଦି ଜଲ୍ଦି ଏଡ଼ିଟ୍ କରିବାକୁ ଚେଷ୍ଟା କରିବି। ତାପରେ ପୁଣି ଆଉ ସବୁ ଦେଖିଲା ବେଳକୁ, ଅଫିସ୍, ଟ୍ୟୁସନ୍ ସବୁ ଦେଖିଲା ବେଳକୁ ହେଉନି। ଏବେ ବାଇ ଦ we, ମୁଁ ଯାଉଛି ରେଡ଼ି ହେଇକି ଅଫିସକୁ। ଅଫିସରେ ସାର୍ ଡାକିଥିଲେ, କିନ୍ତୁ ମୋତେ ମିଳିବ ସରପ୍ରାଇଜ୍।
Happy birthday to you.
चाहने लगे। देखो करीब से मिले हैं नसीब से, आएगा पल ये फिर।
ଏବେ ସିପି ଜାଣିପାରିବେନି, ମାନେ ଧ୍ୟାନ ନାହିଁ ତାଙ୍କର, ସେ କ୍ୟାଣ୍ଡେଲଟାକୁ ଓଲଟା ଲଗେଇଦେବେ, ଦେଖନ୍ତୁ।
तेरे सहना जी, जो जग से कहा ना जाए वो मुझको बस तुझसे कहना जी।
ଏଇଠି ଦେଖନ୍ତୁ, ମୁଁ ଏତିକି ଦେଖିକି ଏବେଠୁ ଏତିକି ଖୁସି ହେଲିଣି। ଆହୁରି ଗୋଟେ ପୁରା ଦିନ ଅଛି, ଏବେ ତ ଷ୍ଟାର୍ଟିଂ ହେଲା। ମାନେ ମୁଁ ସେଇ କଥା ଭାବିକି ବହୁତ ସାରା ଏକ୍ସାଇଟେଡ୍ ହେଇଯାଇଥିଲି। ମାନେ ଆହୁରି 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 ଆଗକୁ ମସ୍ତ ମସ୍ତ ଅଛି ସିନ୍। ବାକି 4ଟା ବେଳକୁ ମୋ ମୁଡ୍ ଅଫ୍ ହେଇଯାଇଥିଲା। ଦେଖନ୍ତୁ ଆଗକୁ କ'ଣ ହେଉଛି। ଏତେ ସବୁ ଭିଡ଼ିଓ ତ ଗୋଟେ ପାର୍ଟରେ ଛାଡ଼ି ହେବନି, ମୁଁ ନେକ୍ସଟ ପାର୍ଟ ଆଣିବି ବୋଲି ଭାବୁଛି। ଆପଣମାନେ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ ଆପଣମାନଙ୍କୁ। ବାସ୍ ଦେଖନ୍ତୁ, ଏବେ କେକ୍ କଟା ହବ ଜଲ୍ଦି ଜଲ୍ଦି। ମୋତେ ଭିଡ଼ିଓ ଦେଖିଲେ ପୁଣି ଥରେ ଏକ୍ସାଇଟେଡ୍, ଯେମିତି ଆମର ଗାଇସ୍ ଓଡ଼ିଆରେ ରଜ ହୁଏ, 3 ଦିନ ହୁଏ ନା ଓଡ଼ିଆରେ ରଜ, ସେମିତି ମୋ ବର୍ଥଡେ ବି 3 ଦିନ ଡିକ୍ଲେୟାର ହେଇଯାନ୍ତା ପୁରା ଓଡ଼ିଶାରେ, ସୋନିର 3 ଦିନ ବର୍ଥଡେ ହବ ଆଉ ଗିଫ୍ଟ ବି ମିଳିବ।
आज अचानक तुमसे मिले हम, ये तो नहीं है बेवजह। मैनू जोगी होना, मैनू जोगी होना, मैनू जोगी होना। ओ मेरे दिल के लिफाफे में तेरा खत
ବାସ୍, ୟାପରେ ଆମେ ଗଲୁ ସପିଂ କରିବାକୁ।
कसम से।
କିନ୍ତୁ ନ୍ୟୁ ମଲ୍ ଖୋଲିଥିଲା। ଏଇଠୁ ଆପଣମାନେ ଭାବିପାରୁଥିବେ ମୋ ବର୍ଥଡେ କେତେ ଲକି ଡେ। ମାନେ ମୋ ବର୍ଥଡେରେ ସବୁ ଜିନିଷ ଶୁଭ ହୁଏ। ମାନେ ମୋର ନୁହେଁ, ଆପଣମାନଙ୍କର ବି ଶୁଭ ହୁଏ। ଟ୍ରାଏ କରିବେ ସେପ୍ଟେମ୍ବର 28ରେ ସବୁ ଜିନିଷ ଦେଖିବେ। ଯଦି ଗୋଟେ ଅଶୁଭ ହେଲା, ତାହେଲେ ଆସି ମୋତେ କମେଣ୍ଟ ବକ୍ସରେ ଜଣାଇବେ। କିଛି ଅଶୁଭ ହବନି ବାଇ ଦ we, ମୁଁ ଜାଣିଛି। ବାଇ ଦ we guys, dress collection ବିଷୟରେ କ'ଣ କହିବି ମୁଁ ଆଉ? ମାନେ ଯାଉ ଯାଉ ଚୁଜ୍ ବି କରିବାକୁ ପଡ଼ିଲାନି, ବାସ୍ ଥୁଆ ହେଇଥିଲା, ଉଠେଇକି ଆଣିବି ବୋଲି। କିନ୍ତୁ କ'ଣ କହିବି, ଡେଟ୍ଟା ଲକି ହେଲେ ଏତେ ଅନଲକି ମୁଁ ନିଜେ ଅନଲକି। ଡେଟ୍ଟା ଲକି ବାଇ ଦ we, September 28। ହେଲେ ମୁଁ ଟିକେ ଅନଲକି। ସେଥିପାଇଁ ସେଠି କ୍ୟାସ୍ ନେଉଥିଲେ, ଫୋନ୍ ପେ ନେଉନଥିଲେ।
तेरा परछावां।
ସେଥିପାଇଁ ମୁଁ ସେମିତି ପଳେଇ ଆସିଲି। ଆଉ ଗୋଟେ ଏଇ ଡ୍ରେସ୍ଟା ତ ମୁଁ କହିବି ଆଉ।
बस तुझसे।
ବହୁତ ମନ ଦୁଃଖ ହେଇଥିଲା, କିନ୍ତୁ ସିରିୟସଲି ସିରିୟସଲି ମୁଁ ଚାହୁଁଥିଲି ସେ ଡ୍ରେସ୍ଟା ଆଣିବାକୁ। ଛାଡ଼ନ୍ତୁ, ଆଗକୁ ଯିବା ଭ୍ଲଗ୍ରେ। ବାସ୍, କିନ୍ତୁ ମୁଁ ଏତିକିରେ ଭ୍ଲଗ୍ ଖତମ କରିଦେବି। ସପିଂ ମଲ୍ ବୁଲିଲା ପରେ ମୁଁ ଭ୍ଲଗ୍ ଖତମ କରିଦେବି। ଆଉ ଗୋଟେ ନେକ୍ସଟ ପାର୍ଟରେ ଦେଖେଇବି। ଅଲରେଡ଼ି 7 ମିନିଟ୍ର ହେଇସାରିଲାଣି। ଆଉ ଏଠି ଝିଅ ଡେଉଁଥିଲା ସେ ଟେଡିକୁ ଆଣିବାକୁ ଏବଂ ମୋର ବି ହାତ ପାଉନଥିଲା। କ'ଣ କହିବି ଆଉ, ମୁଁ କମ୍ପ୍ଲେନ୍ ପିଇବାକୁ ପଡ଼ିବ ମୋତେ। ଛାଡ଼ନ୍ତୁ, ଗୋଟେ ଟପ୍ ବି ଆଣିବି ବୋଲି ମୋ ଭାଇକୁ ୱେଟ୍ କରିଥିଲି। ମୋ ଭାଇ ପଳେଇଥିଲା ବାହାରକୁ ଆମକୁ ସପିଂ ମଲ୍ରେ ଛାଡ଼ିକି ବୁଲିବାକୁ। ତାପରେ ପୁଣି ସପିଂ ମଲ୍ ଆଉ ଗୋଟେ, ମାନେ ଗୋଟେ ମଲ୍ରେ ଥିଲୁ, ଆଉ ଗୋଟେ ମଲ୍କୁ ପୁଣି ଏକ୍ସଚେଞ୍ଜ କଲୁ। ତାପରେ କିଛି ଜିନିଷ ରିଟର୍ଣ୍ଣ କରିବାର ଥିଲା ଆଉ କିଛି ଜିନିଷ ନୂଆ କିଣିବାର ଥିଲା, ତ ସେଠି ୱେଟ୍ କଲୁ ଟିକେ। ବାଇ ଦ we, ମୋ ଭାଇ ସହିତ ଯାଇଥିଲି ନା ସପିଂ କରିବାକୁ, ସେଥିପାଇଁ ମୋ ମନ ଖୁସିର କିଛି ବି ଆଣିନି, ତା ମନ ଖୁସିର ସବୁ ଆଣିଲି। ହଁ। ତାପରେ ଷ୍ଟାର୍ଟ ହେଲା ମୋର ସପିଂ ମଲ୍ ବୁଲିବା। ବାଇ ଦ we guys, cameraman ପାଇଁ ଜଜ୍ କରିବେନି, because cameraman ବହୁତ ଛୋଟ ଅଛି।
चाहने लगे। देखो करीब से, मिले हैं नसीब से, आएगा पल ये फिर कहाँ। ਮੈਂ ਤਾਂ ਤੇਰੇ ਨਾਲ ਹੀ ਰਹਿਣਾ ਜੀ, ਹਰ ਗਮ ਸੰਗ ਤੇਰੇ ਸਹਿਣਾ ਜੀ। जो जग से कहा ना जाए वो मुझको बस तुझसे कहना जी। नज़्म सा मेरे होठों पे ठहर जा।
ଆଉ ଗୋଟେ ଜିନିଷ ଦେଖିବି, ଦେଖିବି।
ख्वाब सा तेरी आंखों में जागूं रे, मोहब्बत लुटा।
ଗୋଟେ ଛୋଟିଆ ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ଗାଇସ୍। ସେଠି ତାକୁ ମୁଁ କିଛି ଦେଲି ଆଉ ଏଠି ମୋତେ କିଛି ମିଳିଲା। ଭୁଲ ଭୁଲ ଭୁଲ, ସେ ତାକୁ ଦେଇଥିଲେ ବି ପାଇଥାନ୍ତେ, ନ ଦେଇଥିଲେ ବି ପାଇଥାନ୍ତେ, କାହିଁକି ନା ଗିଫ୍ଟଟା ମୋର। ଅବଭିୟସଲି ପ୍ୟାକିଂ ମୋ ନାଁରେ ହେଇଛି ତ ମୋତେ ହିଁ ମିଳିବ ନା। ତ ଏ ଗିଫ୍ଟଟା କ'ଣ ଅଛି ଦେଖନ୍ତୁ। ଆଉ ୟା ପରେ ବାସ୍ ଏଇଠି ଗିଫ୍ଟ ଓପନ୍ ପରେ ଭ୍ଲଗ୍ ଖତମ ହେଇଯିବ। ଭ୍ଲଗ୍ ପୁରା ଡେର ଖତମ ହବନି, ପାର୍ଟ 1 ଖତମ ହେଇଯିବ, ପାର୍ଟ 2 ଷ୍ଟାର୍ଟ ହବ। ପାର୍ଟ 2ଟା ପରେ ଆସିବ, ଆପଣମାନେ ଟିକେ ୱେଟ୍ କରନ୍ତୁ, ଏଡିଟିଂ ପାଇଁ ଟାଇମ୍ ଲାଗିବ ଗାଇସ୍। ଦେଖନ୍ତୁ ଏବେ ମୋ ଗିଫ୍ଟରେ କ'ଣ ବାହାରୁଛି।
ପସନ୍ଦ ଲାଗିଲା ନା ତୋ ପସନ୍ଦ ଅନୁସାରେ?
मेरी है तुझको ही मैं चाहूँ।
दोनों ने रोना, दोनों ने हंसना, सबनू है दसना।
ଆଉ ବାହାର କର, ବାହାର କର, ବାହାର କର।
आज
ଜଲ୍ଦି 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 ଜଲ୍ଦି। I I. Thank you.
ये तो नहीं है बेवजह।
ବର୍ଷା ହେଉଥିଲା, କିନ୍ତୁ ମୋ ବର୍ଥଡେରେ ବର୍ଷା ଛାଡ଼ିଗଲା ଆଉ ଏତେ ଜୋର ଖରା ହେଲା। ଖରା ବି ଅଧିକ ଭଲ ନୁହେଁ, ବର୍ଷା ବି ଅଧିକ ଭଲ ନୁହେଁ, କିନ୍ତୁ ହେଇଗଲା। ଏବେ ଆମେ କେଉଁଠିକି ଯାଉଛୁ ଆଉ କ'ଣ ହେଲା, ସେଟା ସବୁ ପାର୍ଟ 2ରେ ଦେଖିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।